ଏଇ ଯୋଉ ଧର୍ମ ଆମେ ବିଭାଜନ କରିଦେ, ଧର୍ମଟା ଯିଏ ମର୍ମକୁ ଚିହ୍ନିଲା ସିଏ ହଉଛି ମର୍ମକୁ ଯିଏ ଧରିଲା ସେଇଟା ହିଁ ଧର୍ମ।
ନା, ସେଟା ସତ ଯେ, ଶୁଣ, ସେଇଟା ସତ ଯେ, କିନ୍ତୁ ଏ କଥାଟା ସବୁ ଲୋକ ବୁଝିପାରିବେନି।
ଧର୍ମ ମର୍ମକୁ ଧାରଣ ନ କରି ପାରିଲେ ସିଏ କି ଧର୍ମ?
ନା।
ଯିଏ ମର୍ମକୁ ଧାରଣ ନ କରି ପାରିଲା ସେ ଆଜ୍ଞା।
ଶୁଣ, ଏ କଥାଟା ମତେ କୁହ ନା, ମୁଁ କଣ କହୁଛି ଶୁଣ। ସେଇ ଯୋଉ କଥାଟା ତମେ ବୁଝିଲ, ଏ କଥାଟା ତମ ବୁଢୀ ମା କଣ ବୁଝିବ ନା? ନା ଅନ୍ୟ କୋଉ ଲୋକ ବୁଝିବେ? ତେଣୁ ସବୁ ଲୋକ ଯାଇପାରିବେନି ଏଇ ଦିଗକୁ। ଜଣେ ଜଣେ ଲୋକ ଯିବେ। ତମେ ଯେହେତୁ ବୁଝିଲ ଏ କଥା ଟିକି, ହେଲା କି, ତମେ ହିଁ କେବଳ ତା ମର୍ମ ବୁଝିଲ, କିନ୍ତୁ ଆଉ ଜଣେ ବିଲରେ ଚାଷ କରୁଥିବା ଲୋକ ସେ ମର୍ମ କଣ ବୁଝିପାରିବ? ବୁଝିପାରିବନି। ତେଣୁ ତମେ ଗୋଟେ କଥା କର, ତମେ ଯାହାକୁ ବୁଝ କାହାକୁ କୁହ ନା। ଆଉ ତମେ ଯେତେବେଳେ ଦେଖୁଛ ଯୋଉ କଥା ଗୁଡିକ, ସେ ତମେ ଯାହାକୁ ବୁଝୁଛ ସେ କଥାଟା ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ତମକୁ କହିପାରୁନାହାନ୍ତି କି ତମେ ତାଙ୍କ ପାଖରୁ କିଛି ଜାଣିପାରୁନା। ତେଣୁ ତମେ ଗୋଟେ କଥା କର, ପ୍ରଥମେ ଦରକାର ତମ ପ୍ରୋବ୍ଲେମ ଟା କେମିତି ସଲ୍ଭ ହବ, ହେଲା।
ମୋର ଆତ୍ମା ଡାକୁଛି ପ୍ରୋବ୍ଲେମ ସଲ୍ଭ ହବ, ଆପଣଙ୍କ ଶ୍ରୀଚରଣରେ ପହଞ୍ଚିଲେ, କିନ୍ତୁ ମୁଁ ପହଞ୍ଚି ପାରିବିନି ଏବେ। କାହିଁକି ନା ମୁଁ ଯୋଉ ସମସ୍ୟା ଘରେ ଅଛି, ସର୍ଭିସ ଆଉ 2 ବର୍ଷ ଅଛି। 2 ବର୍ଷ ପାର ନହବା ତକ ମୁଁ ଏଠୁ ଯାଇପାରିବିନି।
ତମେ ବୁଝିବା ଭୁଲ ହେଲା। ସମୁଦ୍ରରେ ଲହଡା ମାରୁଥିବ, ମୁଁ କହିବି ଲହଡା ବନ୍ଦ ହେଲେ ଗାଧେଇମି, ସମ୍ଭବ?
ମୋଟେ ସମ୍ଭବ ନୁହଁ, ଅସମ୍ଭବ।
ବାସ୍, ଲହଡା ମାରୁଥିବ, ଗାଧେଇବା ପାଇଁ ପଡିବ। ତମେ ଗୋଟେ କଥା କର।
ନା, ମୁଁ ଯିବି, ଆପଣଙ୍କୁ ଭେଟିବି, କିନ୍ତୁ ଆପଣଙ୍କ ସାନ୍ନିଧ୍ୟ ଲାଭ କରିବି, କିନ୍ତୁ ଆପଣଙ୍କ ପାଖରେ ଚିରସ୍ଥାୟୀ ରହିପାରିବିନି।
ନା, ମୁଁ ନାଇଁ, ମୁଁ ଚାହୁଁନି ତମେ ମୋ ପାଖରେ ଚିରସ୍ଥାୟୀ ହେଇକି ରୁହ।
ସେଇଟା ହଉଛି ଅସୁବିଧା।
ମୋର କହିବା କଥା, ବର୍ତ୍ତମାନ ତମର ଯୋଉ ପ୍ରୋବ୍ଲେମ ଟା ହଉଛି, ହେଲା, ସଂସାରରେ ରହିକି ତମେ ଏଠି ଆସିକି ପ୍ରୋବ୍ଲେମ ଟା ସଲ୍ଭ କରିବା ପାଇଁ ଟେକ୍ନିକ ନେଇଯାଇକି ଘରେ ରହିକି ସବୁ କାମ ଦାମ କର। ସେ ଚିରଦିନ ରହିବା କଥା ଅଲଗା କଥା। ବର୍ତ୍ତମାନ ଦରକାର ତମର ସମସ୍ୟା ସମାଧାନ ହବ, ମସ୍ତିଷ୍କ ସ୍ଥିର ହବ, ତମର ଯୋଉ ଅନୁଭୂତି ଗୁଡାକ ଅଛି ସେ ଅନୁଭୂତି ଗୁଡିକ ପୁଣି ଆତ୍ମଶକ୍ତି କି ପରିବର୍ତ୍ତିତ ହେଇକି ସେଇ ଅଲୌକିକ ଗୁଡିକ ଆତ୍ମଶକ୍ତିରେ ତମେ ଦର୍ଶନ କରିବ। ଏଗୁଡା ସବୁ କର, ବୁଝିପାରୁଛ କି? ଏଗୁଡାକ ସବୁ କରିସା
ହଉ, ଠିକ ଅଛି ବାବା, ମୁଁ କେବେ ବାହାରିବି ଯିବି, ଆପଣଙ୍କୁ ଫୋନ କରିବି। ଆଉ ଗୋଟେ ଜିନିଷ ହଉଛି ପ୍ରଭୁ, ଆଉ ଗୋଟେ
ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଠାକୁର ପୂଜା କରୁଛି ତ ଠାକୁର।
ସାର୍, କୋଟି କୋଟି ପ୍ରଣାମ ସାର୍, ଆପଣଙ୍କୁ ବହୁତ ହଇରାଣ କଲି ସାର୍।
ଶୁଣୁଥିଲି ଟିକେ ଯେ ଖରାପ ହେବେନି, ମୁଁ କହୁଛି ଆପଣ ଟିକେ। କିଏ ଆଉ କହିଲା ଯୁକ୍ତି କରୁଛନ୍ତି ବୋଲି କହୁଛନ୍ତି। ମୁକ୍ତି ଗୋଟେ କଣ ଆଜ୍ଞା, ଆମେ ଜାଣିବା କେମିତି?
କଣ ହେଲା?
ଯୋଉ ମୁକ୍ତି ଆମେ ଯୋଉ କହିବା, ଆପଣ କହିଲେ ଯେ ଆମେ ମୁକ୍ତି ଦେଇପାରୁ, ଆମେ ମୁକ୍ତି ମାଧ୍ୟମରେ ମୁକ୍ତି ମାଧ୍ୟମଟା ଦେଇପାରୁ।
ହଁ ହଁ
ସେ କହୁଥିଲେ କେତେ ମୁଦ୍ରା ଆଜ୍ଞା ସବୁ କହୁଥିଲେ, ମୁଁ ଶୁଣୁଥିଲି ଯେ।
ହଁ ହଁ
ଯେ ଶରଣାପନ୍ନ ଉପରେ କହୁଥିଲେ ଆପଣ, ମୁଁ ଶୁଣିଛି ଯେ ସେ ଆପଣ କହିଲେ ଯେ ମୁକ୍ତିଟା ଆମର ଗୋଟେ ଯୋଉ ଜିନିଷଟା, ଯୋଉ ମୁକ୍ତିର ମାଧ୍ୟମଟା କଣ କେମିତି?
ହଁ, ବନ୍ଧନଟା କଣ କୁହନ୍ତୁନି, ମୁକ୍ତି ମୁଁ କହିଦେବି।
ଆଜ୍ଞା।
ବନ୍ଧନ କାହାକୁ କୁହନ୍ତି?
ବନ୍ଧନ?
ଆଉ ବନ୍ଧନ ମୁକ୍ତି କେମିତି ମିଳିବ? ବନ୍ଧନଟା ଜାଣିଲେ ସିନା ମୁକ୍ତିଟାକୁ ଆମେ ଜାଣିବା।
ନାଇଁ, ଆମେ ଯୋଉ ବନ୍ଧନ ଦ୍ଵାରା ତ ବନ୍ଧନ ହବା ଦ୍ଵାରା ମୁକ୍ତି ହବ ନା ନାଇଁ?
ହଁ, ସେ ବନ୍ଧନଟା କଣ?
ବନ୍ଧନଟା ହଉଛି ନିଜକୁ ନିଜେ ଯେତେବେଳେ ସ୍ଥିର ହେଇକି ବାନ୍ଧି ହେଇକି ଗୋଟେ ଜାଗାରେ ରହିବା, ତାକୁ କହିବା ବନ୍ଧନ।
ବାସ୍, ସେଇଟା ଯଦି ଜାଣିଲେ, ମନ ଯେତେବେଳେ ହେଲା ବିଷୟରେ ଯେତେବେଳେ ମନ ବାନ୍ଧି ହେଇକି ଆସକ୍ତରେ ବାନ୍ଧି ହେଇକି ରୁହେ, ତାକୁ କୁହନ୍ତି ବନ୍ଧନ।
ଆଜ୍ଞା।
ସେଥିରୁ ଯେତେବେଳେ ମନ ନିବୃତ୍ତ ହେଇଯିବ, ତାକୁ କୁହନ୍ତି ମୋକ୍ଷ। ଆଉ କଣ?
ଆଜ୍ଞା।
ତେଣୁ ମନ ଯେତେବେଳେ
ମୋକ୍ଷ କାହାକୁ କୁହାଯାଏ? ମୋକ୍ଷ କେତେ ପ୍ରକାର?
ମୁଁ କହୁଛି ପରା, ତମେ ତ ଆଉ କଥା ତା ଉପରେ କହୁଛ।
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ।
ତମେ ମତେ କଣ ପ୍ରଶ୍ନ ପଚାରି ଜାଣିବା ପାଇଁ କହୁଛ ନା ପ୍ରଶ୍ନ ବୁଝିବା ପାଇଁ ନା ପ୍ରଶ୍ନ କରୁଛ ମତେ?
ନାଇଁ ନାଇଁ, ବୁଝିବା ପାଇଁ ନା ଆଉ।
ମୁଁ ତମକୁ ମୋକ୍ଷର କାରଣଟା ତମକୁ ବୁଝଉଛି। କେତେ ପ୍ରକାର ମୋକ୍ଷ ଆମେ କଣ ବୁଝିବା ସେଥିରୁ କଣ ଦରକାର?
ହଁ ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ମୋକ୍ଷଟା କେତେ ପ୍ରକାରର, ସେ ପ୍ରକାର ଭେଦ ତମେ ବହି ପଢୁନା।
ନାଇଁ ନାଇଁ।
ପାଇଯିବନି କି? ମୋ କଥା ଟିକେ ଶୁଣ।
ଆଜ୍ଞା ଆଜ୍ଞା।
ମୋକ୍ଷଟା କାହାକୁ କୁହାଯାଏ, ମୁଁ ତାର ତତ୍ତ୍ୱଟା ତମକୁ ବୁଝଉଛି।
ଆଜ୍ଞା।
ହେଲା, ଯୋଉଠି ବନ୍ଧା, ମୁଁ ସେ କଥା ମୋକ୍ଷର କଥା ମୁଁ ଏପିସୋଡରେ ପ୍ରାୟ 5-7ଟା ଖଣ୍ଡେ ଏପିସୋଡ ଛାଡି ସାରିଲିଣି।
ଆଜ୍ଞା।
ଆପଣ ସେ ଏପିସୋଡ ଗୁଡାକ ସବୁ ଦେଖନ୍ତୁ। ହେଲା, ଦେଖିଲେ ଜାଣିପାରିବେ, ବହୁତ ଉଦାହରଣ ଦେଇଛି, ବହୁତ ଉଦାହରଣ ଦେଇ ସାରିଲିଣି।
ଆଜ୍ଞା।
ମୋଟାମୋଟି କଥା, ବନ୍ଧନ ଅର୍ଥ ହଉଛି ମନ ଯୋଉଥିରେ ମିଶିଯିବ, ଲାଖିଯିବ, ସେଇଟା ହଉଛି ବନ୍ଧନ।
ଆଜ୍ଞା।
ସେଥିରୁ ଯେତେବେଳେ ମନ ନିବୃତ୍ତ ହେଇଯିବ, ସେଇଟା ହେଲା ମୋକ୍ଷ। ବୁଝିପାରିଲ? ମୁଁ ତମକୁ ତଥାପି ଗୋଟେ ଉଦାହରଣ ଦେଇକି ବୁଝଉଛି, ଦେଖ।
ଆଜ୍ଞା।
ତମେ ବିବାହ ହେଇଛ?
ଆଜ୍ଞା।
ଆଚ୍ଛା, ତମର ଶ୍ୱଶୁର ଘର ଅଛି?
ଆଜ୍ଞା।
ନୂଆ ବିବାହ ହେଇଛ, ତମେ ଶ୍ୱଶୁର ଘରକୁ ଯାଇଛ, ରଜ ଟାଇମ, ତମେ ଯାଇକି ତମ ଶଳା କିମ୍ବା ତମ ଗାଁ ତାଙ୍କ ଶ୍ୱଶୁର ଘର ଅନ୍ୟ କୌଣସି ଯୁବକଙ୍କ ସାଙ୍ଗରେ ବସିକି କିଛି ଗୋଟେ ତାସ, ଜୁଆ କିମ୍ବା ପଶା କୌଣସି ଗୋଟେ ଖେଳରେ ମାତି ଯାଇଛ।
ଆଜ୍ଞା।
ଯେତେବେଳେ ଖେଳରେ ମାତି ଯାଇଛ, ସେଇ ସମୟରେ ତମ ଶ୍ୱଶୁର ଘରର ଗୋଟେ ଛୋଟ ପିଲା ଆସିକି କହିଲା ଯେ ନନା କି ଭାଇ, ଆଉ ଖାଇବା ଆସ।
ଆଜ୍ଞା।
ତମେ ସେଇଠୁ କହୁଛ, ହଁ ହଁ, ତୁ ଚାଲେ, ମୁଁ ଯାଉଛି। ସେ ତିନିଥର ଡାକି ସାରିଲେଣି, ତମେ କହୁଛ ହଁ ମୁଁ ଯାଉଛି, କାହିଁକି ଆସିପାରୁନ? କାରଣଟା କଣ? ଯେ କାରଣ ହଉଛି ତମ ମନଟା ଖେଳରେ ଲାଗିଛି। ସେ ଯେତେ ଥର ଡାକୁଛି, ତମେ ସେଠୁ ନିବୃତ୍ତ ହେଇକି ଆସିପାରୁନା, କାରଣ ମନଟା ସେଥିରେ ବାନ୍ଧି ହେଇଛି। ଯେତେବେଳେ ତମର ମନରେ ଚେତନା ଫେରିଯିବ, ଭୋକ ହେଲାଣି, ନିଶ୍ଚିତ ମୁଁ ଖାଇମି, ଯେତେବେଳେ ଭୋକଟା ପ୍ରବଳ, ମନଟା ଯେତେବେଳେ ଇଆଡ଼େ ଦରକାର ପଡିବ ତମର ଆସିବା ପାଇଁ, ସଙ୍ଗେ ସଙ୍ଗେ ମନଟା ସେଠୁ ନିବୃତ୍ତ ହେଇଯିବ, ତମେ ପଳେଇ ଆସିବ। ସେଇଟା ହେଇଗଲା ମୁକ୍ତି। ଖେଳରେ ତମେ ବାନ୍ଧି ହେଇଥିଲ, ତମର କିଛି ଖେଳରୁ ବନ୍ଧନରୁ ଆସିବା ପାଇଁ ତମର କିଛି କାରଣ ନଥିଲା। ଯେତେବେଳେ ଭୋକ କାରଣ ହେଲା ତ ଏବଂ ତମକୁ ଭୋକ ଲାଗିଲା ଅତିରିକ୍ତ, କିମ୍ବା ସିଏ ଡାକିଛି ତମର ମନେ ପଡିଗଲା, ତମେ ସିଧାସଳଖ ସେ କାମ ଛାଡିକି ପୁଣି ସେ ଜାଗା ଉପରକୁ ଆସିଲ, ହେଲା। ତାରି ନାମ ହଉଛି ମୁକ୍ତି। ମନ ଯେତେବେଳେ ବିଷୟରେ ବାନ୍ଧି ହେଇଯାଏ, ହେଲା କି, ସେତେବେଳେ ସେ କଣ କରେ ନା ଜ୍ଞାନ ମାର୍ଗ ତାର ହରଣ ହେଇଯାଏ। ସେ ସାଂସାରିକ ମାର୍ଗ କିମ୍ବା ଅଜ୍ଞାନ ମାର୍ଗରେ ମାତିକି ରହିଥାଏ। ବୁଝିଲ? ଯେତେବେଳେ ସେଥିରୁ ସେ ନିବୃତ୍ତ ହେଇଯାଏ, ଅଟୋମେଟିକ ସେ କଣ ହୁଏ? ମୁକ୍ତି। ମୁକ୍ତି ହେଇଯାଏ। ସେଇ ମୁକ୍ତି ଜିନିଷ ନିବୃତ୍ତ କରିବା ପାଇଁ ଗୋଟିଏ ମାତ୍ର ଜିନିଷ ହଉଛି ଯେ ଗୁରୁ ନାମ। ଗୁରୁ ନାମ ଯଦି ଆମେ ଅହରହ ସ୍ମରଣା କରିକିରି ଆମେ ଯଦି କର୍ମ କରିବା, ସେ କର୍ମରେ ଆମେ ବାନ୍ଧି ହେଇପାରିବା ନାହିଁ। ତାର ଉଦାହରଣଟା ଶ୍ରୀମଦ୍ ଭଗବତ ଗୀତାରେ ଅଛି, ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେନ ସ ପାପେନ ପଦ୍ମପତ୍ରମିବାମ୍ବସା। ପଦ୍ମପତ୍ରରେ ଜଳ ଯେପରି ଥାଇକି ମଧ୍ୟ ତା ଠେଇଁ ଲାଗେ ନା, ଏମିତି ମନ ସେମିତି ସଂସାରରେ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଇନ୍ଦ୍ରିୟ ମାନଙ୍କ ମେଳରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ବିଷୟ ମାନଙ୍କୁ ଆହରଣ କଲେ ସୁଦ୍ଧା ଯଦି ଗୁରୁ ନାମ ସ୍ମରଣ କରୁଥାଏ, ତାହେଲେ ସେଥିରେ ତା ମନଟା ଲାଗିବ ନାହିଁ।
ନାହିଁ ଆଜ୍ଞା।
ତେଣୁ ସେ ମୁକ୍ତି ମାର୍ଗକୁ ପଳେଇ ଆସିବ ଅଟୋମେଟିକ। ତେଣୁ ମୁକ୍ତି ଯେ କିଏ କଣ ଦେଇଦବ ତା ନୁହେଁ। ମନ ଯେତେବେଳେ ନିବୃତ୍ତ ହେଇଯାଏ, ମୁକ୍ତି ବଳେ ବଳେ ହେଇଯାଏ। ଆମର ଦର୍ପଣଟାକୁ ଯେତେବେଳେ ପରିଷ୍କାର କରିବା, ପ୍ରତିବିମ୍ବଟା ବଳେ ବଳେ ଆମକୁ ଦେଖା ହେଇଯିବ।
ଆଜ୍ଞା ଆଜ୍ଞା।
ତେଣୁ ଦର୍ପଣ ମଇଳା ଥିଲେ ପ୍ରତିବିମ୍ବ କଣ ଦେଖାଯିବ? ସେ ଚିତ୍ତ ଯେତେବେଳେ ଶୋଧନ ହେଇଯିବ, ମନ ଯେତେବେଳେ ନିବୃତ୍ତି ମାର୍ଗକୁ ପଳେଇ ଆସିବ, ଚିତ୍ତ ଯେତେବେଳେ ବିଶୁଦ୍ଧ ହେଇଯିବ, ଅଟୋମେଟିକ ଜ୍ଞାନ ପରିପ୍ରକାଶ ହବ। ଜ୍ଞାନ କରନ୍ତି ନାହିଁ, ପରିପ୍ରକାଶ କରନ୍ତି ନାହିଁ, ସେ ଅଟୋମେଟିକ ହେଇଯାଏ। ସେଇଥିପାଇଁ ମନ ନିବୃତ୍ତି କରିବା ପାଇଁ ପ୍ରଥମ ହଉଛି କାମ। ମନ ନିବୃତ୍ତି ହେଲେ ତମେ ବନ୍ଧନରୁ ମୁକ୍ତି ହବ। ଏଇ ହଉଛି କଥା।
ଆଜ୍ଞା। ମନ ମେନ୍ ହେଲା ଯୋଉ କହିଲେ ଆପଣ ମନ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ଚାହେଁ ସଦାବେଳେ ଉଚ୍ଚତର ଆଶା। କିନ୍ତୁ କୌଣସି ବନ୍ଧନରେ ବଳ ହଉ ବା କାହାର ପରିଚାଳନାରେ ହଉ, ସିଏ ବନ୍ଧନ ହେଇଯାଏ। ପ୍ରକୃତିର ଯୋଗୁ ବନ୍ଧନ ହେଇଯାଏ ନା ଆଉ। କିନ୍ତୁ ଯେତେବେଳେ ମନ ଉଚ୍ଚ ଅଭିଳାଷୀ ହୁଏ ବା ପରମାତ୍ମାଙ୍କ ପ୍ରତି ମାନେ ଲୋଭ ଆସେ ବା ଆକାଂକ୍ଷା ଆସେ, ସେତେବେଳେ ସେ ପରମାତ୍ମାଙ୍କ ଠାରୁ ଆଉ ଯିଏ ପ୍ରଭୁ ପରମାତ୍ମା, ଯିଏ ଜଗତର କର୍ତ୍ତା, ସେ ସକଳ ସୃଷ୍ଟିଟାକୁ ଯିଏ ବିହାଣ କରିଛନ୍ତି, ତାଙ୍କ ପ୍ରତି ଯେତେବେଳେ ଲୟ ପ୍ରାପ୍ତ କଲା ପରେ ସେ କାହିଁକି ଯାଇପାରେନି ଫେରେ?
କଣ ହେଲା?
ମାନେ ଧର ଆମେ ଯୋଉ ପରମାତ୍ମାଙ୍କ ପ୍ରତି ଲୟ ପ୍ରାପ୍ତ କରୁଛେ, ଉଚ୍ଚ ଅଭିଳାଷୀ ରଖୁଛେ, ମୋ ପ୍ରଭୁପାଦ ଦରକାର ବା ହିରଣ୍ୟ ଗର୍ଭର ଦରକାର, ତେଣୁ ଜୀବ କାହିଁ ଯାଇପାରେନି?
କେମିତି ଯିବ? କେମିତି ଯିବ? ମୁଁ ପା ତମକୁ ପ୍ରଥମରୁ କହିସାରିଲିଣି ଯେ ସେ ପିଲାଟି ଆସିକି ତମକୁ ଡାକୁଛି, ସେ ଖେଳରୁ ଛାଡିକି ତମେ ଆସିପାରୁନା କାହିଁକି? ତାର କାରଣଟା କଣ ନା, କାରଣ ହଉଛି ଯେ ଆମର ମନ ଯେତେବେଳେ ବିଷୟ ଆସକ୍ତରେ ବାନ୍ଧି ହେଇକି ରହିଛି, ଯାଇ ଯିବା ତା ପାଇଁ ଭାରି କଷ୍ଟ। ସେଥିପାଇଁ ସେ ଯାଇପାରେ ନା। ସେତିକି ସେ ମାର୍ଗରୁ ନିବୃତ୍ତ ହବା ପାଇଁ ତମକୁ ତାଙ୍କୁ ଆଉ ଜଣେ ଦରକାର। ସେ ଲୋକଟି କିଏ ନା, ସେ ଲୋକଟି ହଉଛନ୍ତି ସଦ୍ଗୁରୁ। ମନର ମୋଟେ କ୍ଷମତା ନାହିଁ ଯେ ସେ ଯୋଉ ଉଚ୍ଚାଭିଳାଷୀ କହିଲେ, ସେଇ ଅଭିଳାଷରୁ ମାନ କାମନା ମାନସରୁ ସେ ପଳେଇ ଆସିବା ପାଇଁ ମୋଟେ ଆସିପାରିବେନି। ତାର ଆଶା ଯେତେବେଳେ ବିଫଳତା ହୁଏ, ତାକୁ ବହୁତ ଦୁଃଖ ଲାଗେ। ମୁଁ ଗୋଟେ କଥା କହୁଛି ଶୁଣ। ଆଶା ବିଫଳତା ଠାରୁ ମହା ଦୁଃଖ କି ଅଛି ଜଗତେ ଆଉ, ଯେଣୁ ନାହିଁ ତେଣୁ ନିବର୍ତ୍ତି ରହିଛି ଆଉ ସେ ପ୍ରସଙ୍ଗ ନୋହୁ। ଅର୍ଥାତ୍ ତମେ ଯୋଉ ଜିନିଷ ଆଶା କରିଛ ଆଣିବା ପାଇଁ, ସେ କଥାରେ ଯେତେବେଳେ ବାଡି ପଡିଗଲା, ତାଠାରୁ ମହାଦୁଃଖ ଆଉ ଜଗତରେ କିଛି ନାହିଁ। ମୁଁ ଆଶା କରିଛି, ମୁଁ ଏ ଫର୍ମଟା ପକେଇଛି, ମୋର ଏ ଚାକିରିଟା ହେଇଯିବ। ସେଠି ତମର ଚାକିରିଟା ନହେଲା, ଆଶାର ବିଫଳତା ହେଲା ନା ନାଇଁ? ତାଠାରୁ ମହାଦୁଃଖ ଜଗତରେ କୋଉଠି ଅଛି? ତେଣୁ ଆଶା ଅର୍ଥ ହଉଛି କାମନା। ସେଇ।
ସେଥିପାଇଁ ଭଗବାନ ବୁଦ୍ଧ କହିଲେ କଣ, କାମନାର ବିନାଶରେ ଦୁଃଖର ବିନାଶ।
ଆଜ୍ଞା ଆଜ୍ଞା।
ତେଣୁ ଆଶା ଆକାଂକ୍ଷା ଏଗୁଡାକୁ ଯଦି ମନରୁ ବିନାଶ କରିଦେଇକି କେବଳ ଗୋଟିଏ ମାତ୍ର ଆଶା ହଉଛି ଈଶ୍ୱର, ଏଇ ଚିନ୍ତାଧାରା କରିବ, ତାହେଲେ ସେ ଜିନିଷ ଗୁଡିକ ପାଇବ। ଆଉ ତେଣୁ ମନଟା ମୂଳ ଜିନିଷ। ପ୍ରଥମେ ଆଗେ ମନକୁ ସ୍ଥିର କର, ତାପରେ ଅନ୍ୟ କଥା।
ଆଜ୍ଞା, ମନର କର୍ତ୍ତା କିଏ?
ଆଁ?
ମନର କର୍ତ୍ତା କିଏ?
ମନର କର୍ତ୍ତା ଚନ୍ଦ୍ର।
ଆଚ୍ଛା, ଚନ୍ଦ୍ର କର୍ତ୍ତା?
ହଁ, ଚନ୍ଦ୍ରର କର୍ତ୍ତା ହଉଛି ଆତ୍ମା।
ଆତ୍ମା, ଠିକ କହିଲେ। ଆତ୍ମା ଯଦି ଆପଣଙ୍କୁ ଧରନ୍ତି, ଏବେ କାଷ୍ଠ ମଧ୍ୟ ଯଥାବର୍ଣ୍ଣି ଘୃତଂ ଯୋଉଟା ଅଛି।
ନା, ସେ ଶାସ୍ତ୍ର କଥା ଛାଡ, ବର୍ତ୍ତମାନ ମତେ କୁହନି ଆମ ଦେହ ଭିତରେ ଆତ୍ମା କୋଉଠି ଅଛି?
ଆତ୍ମା?
ହଁ।
ଆତ୍ମା ତ ଗୀତା ଜ୍ଞାନକୁ କହିଲେ ହୃଦୟରେ ଅଛନ୍ତି।
ହୃଦୟରେ ଆତ୍ମା ଅଛନ୍ତି?
ଆଜ୍ଞା।
ଆତ୍ମା କେତେ ପ୍ରକାରର?
ଆତ୍ମା ତ ଏକ ଗୋଟେ ଜ୍ୟୋତି ଆଉ।
ନାଇଁ, ତମେ ବୁଝିନା।
ଆଉ କହୁନାହାନ୍ତି।
ଶୁଣ।
ହଁ ଆଜ୍ଞା।
ଆମ ଶରୀର ଭିତରେ ଆତ୍ମା ଦି ଭାଗରେ ବିଭକ୍ତ।
ହଁ, କଣ କହୁନାହାନ୍ତି?
ଗୋଟେ ହଉଛି ଜୀବାତ୍ମା, ଗୋଟେ ହଉଛି ପରମାତ୍ମା। ବୁଝିପାରିଲ କି?
ଜୀବ ବ୍ରହ୍ମ ଭିତରେ କିଛି ପାର୍ଥକ୍ୟ ନାହିଁ ପରା ଆଜ୍ଞା।
ନା, ଜୀବ ବ୍ରହ୍ମ ଭିତରେ ପାର୍ଥକ୍ୟ ନାହିଁ ବି ଅଛି।
କେମିତି?
ମୁଁ ବୁଝେଇ ଦଉଛି। ଜୀବ ଯେତେବେଳେ କାମନାରେ ବଶବର୍ତ୍ତୀ ହେଲା, ସେତେବେଳେ ସେ ବ୍ରହ୍ମଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା। ପାଶବଦ୍ଧା ଭବତି ଜୀବ, ପାଶ ମୁକ୍ତ ସ୍ୱୟଂ ଶିବ। ପାଶରେ ଯେତେବେଳେ ସେ ବନ୍ଧନ ହେଇଗଲା, ସେ ପାର୍ଥକ୍ୟ ହେଲା ନାଇଁ? ଆପଣ ଗୋଟେ କଥା ଦେଖନ୍ତୁ, ଗୋଟେ କଳସୀରେ କିଛି ଜଳ, ମୁଁ ପୋଖରୀ ଭିତରେ କଳସୀଟାକୁ ବୁଡେଇଦେଲି। କଳସୀ ଜଳ ପୋଖରୀ ଜଳ ଭିତରେ ପାର୍ଥକ୍ୟ ନାହିଁ, କିନ୍ତୁ କଳସୀ ଜଳ ହେଲା ବନ୍ଧନ ସାକାର। ପୋଖରୀ ଜଳ ହେଲା ନିରାକାର। ପାର୍ଥକ୍ୟ ରହିଲା ନାଇଁ କେମିତି? ଆଉ ଯଦି ସେମିତି ପାର୍ଥକ୍ୟ ନଥାନ୍ତା, ବିଶ୍ୱବନ୍ଧରେ ସବୁ ତ ଏକ ହେଇଯାଆନ୍ତେ, ପଦାର୍ଥ ଭିତରେ ଭିନ୍ନ ରହନ୍ତାନି, ଜଗତରେ ସବୁ ଅଭିନ୍ନ ହେଇଯାଆନ୍ତା।
ଆଜ୍ଞା, ଟିକେ କହିବି ଗୋଟେ ପଦ
ନା, ଶୁଣ, ତମର ଟିକେ ବୁଝିବାର ବ୍ୟତିକ୍ରମ ଅଛି, ହେଲା। ତମର ଟିକେ ଶାସ୍ତ୍ରୀୟ ଜ୍ଞାନ ଉପରେ ଅଧିକା ଅଛି, ମୁଁ ଯାହା ଦେଖୁଛି, ହେଲା।
ନାଇଁ, ମୁଁ କହୁନି, ସେଇ କଥାଟା କହୁଛି ପରା।
ପଇସାରେ ଶୁଣ। ତମର ଶାସ୍ତ୍ରୀୟ ଜ୍ଞାନ ଉପରେ ବହୁତ ଅଧିକା ଜ୍ଞାନ ଅଛି, ମୁଁ ସେଗୁଡାକ ଜାଣିନାହିଁ। ଗୋଟିଏ କଥା ମନେ ରଖ, ତମେ ଗୁରୁ କରିକି ଜ୍ଞାନ ଶିକ୍ଷା କର। ସଦ୍ଗୁରୁ ଧରିକି ଜ୍ଞାନ ଶିକ୍ଷା କଲେ ଏ ପ୍ରଶ୍ନ ଗୁଡାକ ପଚାରନ୍ତି ନାହିଁ ସାଧୁ ମାନଙ୍କୁ। ତମେ ଯୋଉଭଳି ପ୍ରକାର ପ୍ରଶ୍ନ ପଚାରୁଛ, ଏଇଟା ପ୍ରଶ୍ନ ନୁହେଁ। ନା, ଏଭଳି ପ୍ରକାର ପ୍ରଶ୍ନ ପଚରା ଯାଏ ନା। ତମେ ସଦ୍ଗୁରୁ କର, ଗୁରୁ କରିକି ତମେ ଜ୍ଞାନ ଶିକ୍ଷା କର। ଏ ଶାସ୍ତ୍ରୀୟ ଜ୍ଞାନ ଗୁଡାକ ଜ୍ଞାନ ନୁହେଁ। ଏତିକି ମନେ ରଖ। ହଉ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।